ହଁ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କ ବିବାଦ ନୂଆ ମୋଡ଼ର ରୂପ ନେଇଛି। ଚର୍ଚ୍ଚିତ ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବ ସୋମବାର ପୁଣି ଥରେ ପରିବାର ଅଦାଲତରେ ହାଜର ହୋଇଛନ୍ତି। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ସୋମବାର ବର୍ଷାଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି। ଅପରାହ୍ନ 3ଟାରୁ 4:30 ଯାଏ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ଷାଙ୍କୁ ଜେରା କରିଛନ୍ତି ପ୍ରତିପକ୍ଷ ଓକିଲ। ନିଜେ ଅନୁଭବ ମଧ୍ୟ ପତ୍ନୀ ବର୍ଷାଙ୍କୁ ଅନେକ ପ୍ରଶ୍ନ କରିଛନ୍ତି। ଯେହେତୁ ଉଭୟ ପକ୍ଷ ପରସ୍ପର ବିରୋଧରେ ଏକାଧିକ ମାମଲା ଦାୟର କରିଛନ୍ତି, ତେଣୁ ଉଭୟ ବର୍ଷା ଏବଂ ଅନୁଭବ ଆଉ ଏକାଠି ରହିବାର ସମ୍ଭାବନା ନାହିଁ ବୋଲି ଯୁକ୍ତି ରଖିଛନ୍ତି ଅନୁଭବଙ୍କ ଓକିଲ। ତେଣୁ ବିବାହ ବିଚ୍ଛେଦ ଲାଗି ସାଂସଦ ଅନୁଭବ ଯେଉଁ ଆବେଦନ କରିଛନ୍ତି, ତାଙ୍କୁ ପରିବାର ଅଦାଲତ ଅନୁମତି ଦିଅନ୍ତୁ ବୋଲି ଅନୁଭବଙ୍କ ତରଫରୁ କୋର୍ଟକୁ ପ୍ରାର୍ଥନା କରାଯାଇଛି। ପରବର୍ତ୍ତୀ ଶୁଣାଣି କେବେ ହେବ, ସେ ନେଇ ମଙ୍ଗଳବାର ନିଷ୍ପତ୍ତି ଶୁଣାଇ ପାରନ୍ତି କଟକ ପରିବାର ଅଦାଲତ। ଦୁଇ ଜଣଙ୍କ ସୁପରହିଟ୍ ଯୋଡ଼ି ଦିନକୁ ଦିନ ଭାଙ୍ଗିବାରେ ଲାଗିଛି।